ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ ଗଣେଶ୍ୱରପୁରସ୍ଥିତ ଦ୍ୱିତୀୟ କେନ୍ଦ୍ର ବିଦ୍ୟାଳୟ ପରିସରରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଲେଶ୍ୱର 1 ନମ୍ବର କେନ୍ଦ୍ର ବିଦ୍ୟାଳୟ, Saint Thomas public school, Jhadeswar international school, modern public school, Siddhi Vinayak public school, DAV public school, ମହର୍ଷି ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମର ଶୀର୍ଷକ ଗୁଡ଼ିକ ଥିଲା ପରିବେଶ ପାଇଁ ମିଶନ ଜୀବନ ଶୈଳୀ, ବିକଶିତ ଭାରତ, କୃତ୍ରିମ ବୁଦ୍ଧି, ବିଜ୍ଞାନ, ଗଣିତ, ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ସହିତ ଜଡ଼ିତ ପ୍ରଦର୍ଶନୀ, ଚନ୍ଦ୍ରାୟନ 3, ଭାରତର ସାଂସ୍କୃତିକ ଉତ୍ତରାଧିକାରୀ, ଆଦିତ୍ୟ L1, Netaji Subhash Chandra Bose ପ୍ରମୁଖ। ଏହି ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଭାରତର ସ୍ୱାଧୀନତା ସଂଗ୍ରାମରେ ଅବଦାନ ବିଷୟରେ ଚିତ୍ରକଳା, ସ୍ଲୋଗାନ ଲେଖନ, ତର୍କ ବିତର୍କ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ସହିତ ହର୍ଷ ଉଲ୍ଲାସରେ ପରିଚାଳିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଦ୍ୱିତୀୟ କେନ୍ଦ୍ର ବିଦ୍ୟାଳୟର ପ୍ରାଚାର୍ଯ୍ୟ ସରୋଜ କୁମାର ବେହେରା, ଅଧ୍ୟାପକ ନରେଶ କୁମାର କାଲା, ବରିଷ୍ଠ ଅଧ୍ୟାପକ ସୁନୀଲ କୁମାର ମାଝୀ, ଅଧ୍ୟାପିକା ଶ୍ରୀମତୀ ସୁସ୍ମିତା ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରଖ ବହି ରଖ।
ସାର୍, କେତୋଟି ଛୁଆ ଆସିଛନ୍ତି ଟୋଟାଲ? ଟୋଟାଲ କେତୋଟି?
ବଢ଼ିଆ ଦେଖିଲେ ସିନା ସେ।
ଏକ୍ସ। ଆଉ ଯାହା କରି ବସିପାରିବୁ ନା?